ଖାଦ୍ୟରେ ବିଷକ୍ରିୟା ହେବା ଯୋଗୁଁ 40ରୁ ଅଧିକ ତୀର୍ଥ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଟାଙ୍ଗି ମେଡିକାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟା ଭବାଲି ଗ୍ରାମର 40ରୁ ଅଧିକ ବୟସ୍କ ପୁରୁଷ ମହିଳା ତୀର୍ଥଯାତ୍ରୀ ଏକ ଘରୋଇ ଯାତ୍ରୀବାହୀ ବସ୍ ଯୋଗେ ଗତ କିଛିଦିନ ହେବ ରାତିରେ ତୀର୍ଥଯାତ୍ରାରେ ବାହାରିଥିଲେ। ବସ୍ରେ ବସିବା ପୂର୍ବରୁ ସେମାନେ ଏକ ସ୍ଥାନୀୟ ମନ୍ଦିରରେ ରାତ୍ରି ଭୋଜନ କରିଥିଲେ। ରାତ୍ରି ଭୋଜନରେ ଇଡଲି, ସାମ୍ବର, ଚଟଣି ମଧ୍ୟ ଖାଇଥିଲେ। ରାତି ପ୍ରାୟ 2ଟା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ପରେ ଜଣେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଜଟିଳ ହେଉଥିବା ଦେଖି ବସ୍ ଚାଳକ ତୀର୍ଥଯାତ୍ରୀମାନଙ୍କୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ମେଡିକାଲ ପକ୍ଷରୁ ତୀର୍ଥଯାତ୍ରୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଜଟିଳ ଥିବା କାର୍ଯ୍ୟରତ ଡାକ୍ତର ପ୍ରକାଶ କରିଛନ୍ତି। ବସ୍ରେ ତୀର୍ଥଯାତ୍ରୀମାନେ କୁମ୍ଭମେଳାରେ ବୁଡ଼ ପକାଇବାକୁ ଯାଇଥିଲେ। ମେଡିକାଲରେ ଜଣେ ମାତ୍ର ନର୍ସ ରୋଗୀମାନଙ୍କୁ ଚିକିତ୍ସାରେ ସହାୟତା କରୁଥିବାରୁ ରୋଗୀମାନଙ୍କ ଚିକିତ୍ସାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।